ଚୌଦ୍ୱାର ରେ କୁଡୋ ଖେଳର ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଖେଳି ପିଲାଙ୍କ ମଧ୍ୟରେ ଉତ୍ସାହ। ଆଜି ଚୌଦ୍ୱାର ରେ କୁଡୋ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପିଲାମାନଙ୍କ ମନରେ ଆକୁଣ୍ଠ ଉତ୍ସାହ ଦେଖିବାକୁ ମିଳିଥିଲା। କଟକରେ ହୋଇଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଚୌଦ୍ୱାରରୁ 18 ଜଣ ଅଂଶଗ୍ରହଣକାରୀ ଚୌଦ୍ୱାରର ନାମକୁ ଉଜ୍ଜଳ କରିଛନ୍ତି ବୋଲି କୁଡୋ ଖେଳର ଚୌଦ୍ୱାରର ମୁଖ୍ୟ କୋଚ୍ ମୃତ୍ୟୁଞ୍ଜୟ ଯାଦବ ପରିପ୍ରକାଶ କରିଛନ୍ତି। ସେ ଏବେ ରାଜ୍ୟ କୁଡୋ ଖେଳର ଟିଚର ଅଫ୍ କୁଡୋ ଆସୋସିଏସନ ଅଛନ୍ତି। ରାଜ୍ୟସ୍ତରୀୟ ପ୍ରତିଯୋଗିତା ଚୌଦ୍ୱାରରୁ 14 ଜଣ ପ୍ରଥମ ସ୍ଥାନ ଓ 4 ଜଣ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ବର୍ଷା ପ୍ରିୟଦର୍ଶିନୀ ନାୟକ, ସୁଲଗ୍ନା ଲେଙ୍କା, ଆୟୁଷ କୁମାର ଲେଙ୍କା, ଦିବ୍ୟଜ୍ୟୋତି ସାହୁ, ଦେବାଶିଷ ମହାନ୍ତି, ଶେଖ ଇରଫାନ, ସ୍ମରଣିକା ପ୍ରିୟଦର୍ଶିନୀ, ଚନ୍ଦ୍ରିକା ଭଟ୍ଟାଚାର୍ଯ୍ୟ, ଆୱେସା ନାୟକ, ହାର୍ଦ୍ଦିକ ପାଣିଗ୍ରାହୀ, ସାଇ ସଂକେତ, ଶେଖ ନାଭେଦ, ମଞ୍ଜୁ କୁମାରୀ ଯାଦବ, ସତ୍ୟ ସଂଗ୍ରାମ ଖୁଣ୍ଟିଆ ଏମାନେ ପ୍ରଥମ ସ୍ଥାନରେ ରହି ପୁରସ୍କାର ପାଇଛନ୍ତି। ନିଷେଧ କୁମାର ନାଥ, ହାଂସିକା ପ୍ରିୟଦର୍ଶିନୀ, ଲଲାଟ କେଶରୀ ସାହୁ, ଅଙ୍କିତ ଜେନା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ବୋଲି ଚୌଦ୍ୱାର କୁଡୋ ଖେଳର ମୁଖ୍ୟ ମୃତ୍ୟୁଞ୍ଜୟ ଯାଦବ ସୂଚନା ପ୍ରଦାନ କରିଥିଲେ। ଓଡ଼ିଶା ସରକାରଙ୍କ ତରଫରୁ ଅଧିକ ପ୍ରୋତ୍ସାହନ ପାଇଁ ଆଗକୁ ଆସିବାକୁ ସେ ଅନୁରୋଧ କରିଛନ୍ତି।
ତୁମ ନାଁ କହିଲ?
ମୋ ନାଁ ସୁଲଗ୍ନା ଲେଙ୍କା।
ତୁମ ଘର?
ମୁଁ ଚୌଦ୍ୱାରରେ ରୁହେ।
ଯେଉଁ ଯାଇଥିଲ ଷ୍ଟେଟ୍ରେ, ଯେଉଁ ପାର୍ଟିସିପେଟ୍ କରିଥିଲ ଜୁଡ଼ୋ କରାଟେ ଟୁର୍ଣ୍ଣାମେଣ୍ଟରେ, କେମିତି କ'ଣ ଲାଗୁଛି?
ସେଠି ଭଲ ଲାଗିଲା ଯାଇକି। ଆମେ ଏଠି ଫାଇଟିଂ ବି କଲୁ, ନୂଆ ନୂଆ ଟେକ୍ନିକ୍ସ ବି ଶିଖିଲୁ, ଆଉ ସାର୍ମାନେ ବି ଆମକୁ କୋଅପରେଟ୍ କରନ୍ତି ଆଉ ଆମ ପାଇଁ ନୂଆ ନୂଆ ମାନେ ଜିନିଷ ଆଣନ୍ତି ଯାହା ଆମେ ସବୁ।
ଆପଣ ପରିଚୟ?
ମୋ ନାଁ ମୃତ୍ୟୁଞ୍ଜୟ ଯାଦବ। ମୁଁ କୁଡୋ ଇନଷ୍ଟ୍ରକ୍ଟର, ମୋ ଚୌଦ୍ୱାରରେ ମେନ୍ ଇନଷ୍ଟ୍ରକ୍ଟର ଅଛି।
ଏ ଯେଉଁ କୁଡୋ ଯାଇଥିଲେ, ଯେଉଁ ପିଲା ପାର୍ଟିସିପେଟ୍ କରିଥିଲେ, କେତେବେଳେ ଯାଇଥିଲେ ଏବଂ କେମିତି କ'ଣ ଥିଲା ତା କାର୍ଯ୍ୟକ୍ରମ?
ଆମର ତ 2 ଦିନ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା କଟକରେ, ଆଉ ଗୋଟେ ଦିନ ଥିଲା ଆମର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ। ଆମର ଯିଏ ମେନ୍ ସାର୍ ଅଛନ୍ତି, ଯିଏକି ମୋ ଟିଚର୍ CR Nitai Shankar Guin, ତାଙ୍କର ଅନୁସାରେ ଆମର ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏଇଟା ସେକେଣ୍ଡ ଥିଲା ଟୁର୍ଣ୍ଣାମେଣ୍ଟ ଓଡ଼ିଶାର। ସୋ ଟୋଟାଲ୍ ଆମର 14ରୁ 18 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ତା ଦେହରୁ ଆମର 14 ଜଣ ଫାଷ୍ଟ ହେଇଛନ୍ତି ଆଉ 3 ଜଣ ସେକେଣ୍ଡ ପୋଜିସନ୍ ନେଇଛନ୍ତି।
ଆଗକୁ କେମିତି କ'ଣ କାର୍ଯ୍ୟକ୍ରମ ରହିବ? ଏଇଟା ପିଲା ଏମିତି କଲେ ଆଗକୁ କ'ଣ ରହିବ?
ହଁ, ନିଶ୍ଚୟ। କୁଡୋଟା ତ ଗୋଟେ ଆକ୍ଚୁଆଲି ମାନେ ଓଡ଼ିଶାର ନୂଆ ମାର୍ଶାଲ ଆର୍ଟ। ଇଣ୍ଡିଆର 10 ଇୟର୍ସ ଏବେ କମ୍ପ୍ଲିଟ୍ କରିଛି ରିସେଣ୍ଟଲି। ସୋ ମେନ୍ ଟାର୍ଗେଟ୍ ହେଉଛି କୁଡୋ ଯେହେତୁ ଗୋଟେ ଏଇଟା ଫୁଲ୍ ମାର୍ଶାଲ ଆର୍ଟ, ମିନ୍ସ ଆଉ ଯେତିକ ମାର୍ଶାଲ ଆର୍ଟ ଅଛି, ଯେମିତିକି କରାଟେ, ବକ୍ସିଂ ଆଉ ମୁଏଥାଇ, ସବୁ ମିକ୍ସ ମାର୍ଶାଲ ହେଉଛି କୁଡୋ। ସୋ ଆମର ମେନ୍ ଟାର୍ଗେଟ୍ ହେଉଛି ଆମ ପିଲାମାନେ ଯେତେ ଭଲ ଶିଖିବେ, ଭଲ ଟ୍ରେନିଂ କରିବେ ଆଉ ଆଗକୁ ଯାଇକି ନ୍ୟାସନାଲରେ ଭଲ ପରଫର୍ମାନ୍ସ କରିବେ। ସୋ ରିସେଣ୍ଟ ଏବେ ତ 2022ରେ ଫେବୃଆରୀ ମାସରେ ବି ଅଛି ଆମ ନ୍ୟାସନାଲ୍। ସୋ ନ୍ୟାସନାଲ୍ ଆମର କେଉଁଠି ଲୋକେସନଟା ଫାଇନାଲ୍ ହେଇନି, କିନ୍ତୁ ଯେଉଁମାନେ ନ୍ୟାସନାଲରେ ଭଲ କରିବେ ସେମାନଙ୍କର ୱାର୍ଲଡ଼ କପ୍ ବି ଅଛି ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ସେମାନେ ୱାର୍ଲଡ଼ କପ୍ ବି ସିଲେକ୍ସନ୍ ହେଇପାରିବେ।
ଏ ଯେଉଁ ପିଲା ଅଛନ୍ତି, କେତେ ଜଣ ପିଲା ଟ୍ରେନିଂ ନେଉଛନ୍ତି ଏବଂ କ'ଣ କେମିତି ହେଉଛି?
ପିଲା ବର୍ତ୍ତମାନ ତ ଏଇଠି ଅଛନ୍ତି ଚୌଦ୍ୱାରରେ 30ରୁ 40 ଜଣ ପିଲା। ଆମର ୱିକଲି ପ୍ରାୟ ୱିକଲି 3 ଡେଜ୍ କ୍ଲାସ୍ ରହୁଛି ଆଉ ଆଫ୍ଟରନୁନ୍ ହିଁ କ୍ଲାସ୍ ରହୁଛି।
ସତ୍ୟ ସଂଗ୍ରାମ ଖୁଣ୍ଟିଆ।
ଆପଣ ଯେଉଁ ଯାଇଥିଲେ ସେକେଣ୍ଡ ଓଡ଼ିଶା ଷ୍ଟେଟ୍ ଜୁଡ଼ୋ ଟୁର୍ଣ୍ଣାମେଣ୍ଟରେ, କେମିତି କ'ଣ ଲାଗୁଛି ଏବଂ କେବେ କ'ଣ ପାର୍ଟିସିପେଟ୍ କରିଥିଲେ?
ଏବେ ତ ରିସେଣ୍ଟ 2 ଡେଜ୍ ସବୁ ହେଇଥିଲା ଟୁର୍ଣ୍ଣାମେଣ୍ଟ, ଆଉ ମୁଁ ଆମ କଟକ ଡିଷ୍ଟ୍ରିକ୍ଟରେ ଗୋଲ୍ଡ ଆଣିଥିଲି। ଆଉ ନେକ୍ସଟ ଟାର୍ଗେଟ୍ ଅଛି ନ୍ୟାସନାଲକୁ, କିନ୍ତୁ ଓଡ଼ିଶା ପାଇଁ ଗୋଲ୍ଡ ନେଇକି ଆସିବି ଏଥରକ।
ଏଥିରେ କେତେ ପାର୍ଟିସିପେଟ୍ କରିଥିଲେ ପିଲା ଟୁର୍ଣ୍ଣାମେଣ୍ଟରେ?
ଜଣେ।
ଆଚ୍ଛା।
ଅଲ୍।
ମଞ୍ଜୁ କୁମାରୀ ଯାଦବ।
ତୁମେ କେଉଁଠୁ ଆସୁଛ?
ମୁଁ ନୂଆସାହି ଚୌଦ୍ୱାରରୁ ଆସୁଛି।
ଏ ଯେଉଁ ଯାଇଥିଲ ସେକେଣ୍ଡ ଜୁଡ଼ୋ କମ୍ପିଟିସନରେ, କେମିତି ଲାଗୁଛି ତୁମକୁ?
ଭଲ ଲାଗୁଛି, ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି। ତ ଏଇଟା ନୂଆ ସ୍ପୋର୍ଟସଟା, ତ ବହୁତ କମ୍ ଲୋକମାନେ ଜାଣିଛନ୍ତି, ବଟ୍ ଯେତେ ବି ଜାଣିଛନ୍ତି ସେମାନେ ବହୁତ ହି ଇଣ୍ଟରେଷ୍ଟେଡ଼, ପୁରା ଭଲସେ କରୁଛନ୍ତି। ସେଇଟା ଭଲ ଲାଗୁଛି ଦେଖିକି।
ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।